ଆପଣ ଦେଖୁଛନ୍ତି, ଇଏ ହେଉଛି ଖୁସିର ମାହୋଲ। ବିଜୁ ଜନତା ଦଳର ଭୁବନେଶ୍ୱର ମଧ୍ୟର ଯେ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନାଙ୍କ ବାସଗୃହର ଇଏ ହେଉଛି ଦୃଶ୍ୟ। ଯେତେବେଳେ ଝୁଲିକି ଥିଲା ଭୁବନେଶ୍ୱର ମଧ୍ୟ ଆସନ, ଯେତେବେଳେ ଭୁବନେଶ୍ୱର ମଧ୍ୟ ଆସନରୁ ପୁଣି ଥରେ ବୁନୁ ଜେନା ବା ଅନନ୍ତ ନାରାୟଣ ଜେନାଙ୍କ ନାଁ ଉପରେ ବିଜୁ ଜନତା ଦଳ ମୋହର ମାରିଛି, ଠିକ୍ ସେତିକି ବେଳେ ଅନନ୍ତ ନାରାୟଣ ଜେନାଙ୍କ ବାସଭବନ ଆଗରେ ଇଏ ହେଉଛି ଦୃଶ୍ୟ। ସବୁଠି ଆନନ୍ଦ ଉଲ୍ଲାସର ମାହୋଲ ବର୍ତ୍ତମାନ ସେଠାରେ ଦେଖାଦେଇଛି, ଯେଉଁଠି ଅନନ୍ତ ନାରାୟଣ ଜେନାଙ୍କୁ ଭଲ ପାଉଥିବା ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ଦେବା ପରେ ତାଙ୍କ କର୍ମୀଙ୍କ ମହଲରେ ଯେଉଁ ଖୁସିର ବାତାବରଣ ଖେଳିଯାଇଛି, ନାଚ ଗୀତ ବାଣର ଇଏ ହେଉଛି ଦୃଶ୍ୟ। କାରଣ ଯେତେବେଳେ ଭୁବନେଶ୍ୱରର ତିନୋଟି ଆସନରୁ ଭୁବନେଶ୍ୱର ମଧ୍ୟମକୁ ଛାଡ଼ି ଭୁବନେଶ୍ୱର ଉତ୍ତର ଆଉ ଭୁବନେଶ୍ୱର ଏକାମ୍ବର ଆସନ ଘୋଷଣା ସରିଥିଲା, ଠିକ୍ ସେତିକି ବେଳେ ଭୁବନେଶ୍ୱର ମଧ୍ୟମ ଆସନ ଝୁଲିକି ଥିଲା। କାରଣ ଏଠାରେ ଚାରି ଚାରି ଜଣ ଆଶାୟୀ ଥିଲେ ଏବଂ ପ୍ରମୁଖ ଆଶାୟୀ ଅମରେଶ ଜେନା ବା ବାୟା ଜେନାଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ଯିଏ ବର୍ତ୍ତମାନର କର୍ପୋରେଟର ଅଛନ୍ତି, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ବାରମ୍ବାର ନବୀନ ନିବାସ ଯାଉଥିଲେ ଏବଂ ତାଙ୍କୁ ଦଳ ଟିକେଟ୍ ଦେଉ ବୋଲି ସେ ଲବି ରଖିଥିଲେ। ତାଙ୍କ ପ୍ରଶଂସକ, ତାଙ୍କ ସମର୍ଥକମାନେ ମଧ୍ୟ ଏ ଦାବି ରଖୁଥିଲେ। ଏବେ ଭୁବନେଶ୍ୱର ମଧ୍ୟକୁ ନେଇ ବାୟା ଜେନା ବା ଅମରେଶ ଜେନା, ବୁନୁ ଜେନା ବା ଅନନ୍ତ ନାରାୟଣ ଜେନାଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା ଚାଲିଥିଲା। ଦଳ କାହାକୁ ଟିକେଟ୍ ଦେବ, କାହାକୁ ମନାଇବ? ପୁଣି ଥରେ ଦଳ ଅନନ୍ତ ନାରାୟଣ ଜେନାଙ୍କୁ ବିଶ୍ୱାସକୁ ନେଇଛି, ଭରସା କରିଛି ଏବଂ ତାଙ୍କ ନାଁ ଉପରେ ମୋହର ମାରିଛି, ତାଙ୍କୁ ଭୁବନେଶ୍ୱର ମଧ୍ୟମ ପାଇଁ ପୁଣି ଥରେ ପ୍ରାର୍ଥୀ କରିଛି। ଆଉ ଠିକ୍ ସେତିକି ବେଳେ ଯେତେବେଳେ ଭୁବନେଶ୍ୱରର ମଧ୍ୟର ଯିଏ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନାଙ୍କ ବାସଭବନ ଆଗରେ ଯେତେବେଳେ ଆନନ୍ଦ ଉଲ୍ଲାସର ପର୍ବ ଚାଲିଛି ବୋଲି ଆମେ କହିପାରିବା, ଯେତେବେଳେ ନାଚ ଗୀତ ବାଣର ମାହୋଲ ଦେଖାଯାଉଛି, ସେତେବେଳେ ବାୟା ଜେନାଙ୍କ ସର୍କଲରେ, ତାଙ୍କ କର୍ମୀଙ୍କ ମହଲରେ, ତାଙ୍କ ପ୍ରଶଂସକ, ତାଙ୍କ ସମର୍ଥକଙ୍କ ଭିତରେ ଗୋଟେ ବିଷାଦ ଖେଳିଯାଇଛି ବୋଲି ଆମେ କହିପାରିବା। କାରଣ ଯେତେବେଳେ ଏବେ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ସେତେବେଳେ ବାୟା ଜେନା ବା ଅମରେଶ ଜେନାଙ୍କର ସ୍ଥିତି କ'ଣ, ସେ ଏବେ କେଉଁଠି ମଧ୍ୟ ତାଙ୍କୁ ଦଳ ମନାଇକି ଆଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ନା ନାହିଁ, ସେ ଚର୍ଚ୍ଚା ମଧ୍ୟ ହେଉଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.